ଆଜି ଶକ୍ତିପୀଠରେ ମହାଷ୍ଟମୀ ପାଳିତ ହୋଇଛି। କଟକର ବିଭିନ୍ନ ଶକ୍ତିପୀଠରେ ମହାଷ୍ଟମୀ ବ୍ରତ ପାଳନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିଲା। ଆଜି ମା କଟକଚଣ୍ଡୀ ଓ ମା ଗଡ଼ଚଣ୍ଡୀଙ୍କ ପୀଠରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ବେଶ ଗହଳି ଚହଳି ଦେଖିବାକୁ ମିଳିଥିଲା। ମା କଟକଚଣ୍ଡୀଙ୍କ ମନ୍ଦିରରେ ଆଜିଠାରୁ ଧାଡ଼ି ଦର୍ଶନ ଆରମ୍ଭ ହୋଇଛି। ମହିଳା ପୁରୁଷଙ୍କ ପାଇଁ ଅଲଗା ଅଲଗା ଧାଡ଼ିର ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ବହୁତ ହିଁ ମନକୁ ଆନନ୍ଦ ଦେଉଛି। ମାଆଙ୍କର ପ୍ରଥମ ଦେଖା ଅଷ୍ଟମୀର ଦେଖିକି ମୋତେ ବହୁତ ଭଲ ଲାଗୁଛି। ମାଆଙ୍କର ଆଶୀର୍ବାଦ, ମୁଁ ସବୁବେଳେ ନବରାତ୍ରର ପ୍ରଥମ ଦିନରୁ ଆସେ। ଆଜି କିନ୍ତୁ ବହୁତ ଭିଡ଼ ଲାଗି ରହିଛି।
ଦେଖିଲୁ, ବହୁତ ଭଲ ଲାଗିଲା। ଗୋଟେ ଖୁସିର ଦିନ, ମାଆଙ୍କର ଦିନ ଆଜି ଅଷ୍ଟମୀ, ମାଆଙ୍କ ପୂଜା ଭଲ ଲାଗିଲା। ଲାଇନରେ ଆସିକିରି ଟିକେ, ମୁଁ ଲାଇନରେ ରହିପାରେ ନାହିଁ, ମୁଁ ସବୁଠି ଯାଏ, ଠାକୁରଙ୍କୁ ଦର୍ଶନ କରିକିରି ଆସେ।
ଅଷ୍ଟମ ଦିବସରେ ନବପତ୍ରିକାର ଅଷ୍ଟମ ପୂଜା ଚାଲୁ ରହିଛି। ତାପରେ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଷ୍ଟମୀ ଯାଉଥିବ, ନବମୀ ଆସୁଥିବ, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ମହିଷାସୁରକୁ ବଦ୍ଧ କରିବେ। ତାପରେ ବିଶ୍ରାମ ହେବ। ତାପରେ ସମସ୍ତ ଭକ୍ତମାନଙ୍କର ମଙ୍ଗଳ ନିମନ୍ତେ ମା ବିଜୟା ଦଶମୀରେ ମାଙ୍କର ଗୁଣଗାନ କରାଯିବ। ଦେହି ସୌଭାଗ୍ୟ ଆରୋଗ୍ୟ ଦେହି ମେ ପରମಂ ସୁଖମ ରୂପಂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଦେହି।